ଗାଁର ସଂସ୍କୃତି, ପରମ୍ପରା, ଇତିହାସ, ସ୍ୱତନ୍ତ୍ରତା ଓ ସମସ୍ୟାକୁ ନେଇ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥା। ଆଜି ଆମେ ମୋ ଗାଁ କଥାରେ ଦେଖିବା ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ବୁଢ଼େଇଶୁଣି ଗ୍ରାମ। କ'ଣ ରହିଛି ଏ ଗ୍ରାମର ନାମକରଣ ପଛର ଉଦ୍ଦେଶ୍ୟ, କ'ଣ ରହିଛି ଏ ଗ୍ରାମର ସ୍ୱତନ୍ତ୍ରତା, କ'ଣ ରହିଛି ଏ ଗ୍ରାମର ସମସ୍ୟା, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ବୁଢ଼େଇଶୁଣି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକଠାରୁ ମାତ୍ର 3 କିଲୋମିଟର ଗଲେ ପଡ଼ିବ ବୁଢ଼େଇଶୁଣି ଗାଁ। 6 ୱାର୍ଡ ବିଶିଷ୍ଟ ଏହି ଗାଁରେ 450ରୁ ଅଧିକ ପରିବାର ବସବାସ କରନ୍ତି। ଜନସଂଖ୍ୟା କହିଲେ 2500ରୁ ଉର୍ଦ୍ଧ୍ୱ। ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଏହି ଗାଁର ବାସିନ୍ଦା। ଗାଁରେ ଗୋଟିଏ ପ୍ରାଥମିକ ବିଦ୍ୟାଳୟ, ଗୋଟିଏ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗୋଟିଏ 5T school, 3ଟି ମନ୍ଦିର, 2ଟି ଅଙ୍ଗନବାଡି କେନ୍ଦ୍ର, ଗୋଟିଏ ପୋଖରୀ, ଗୋଟିଏ ବିଶାଳ ହଜ, 7ରୁ ଅଧିକ ନଳକୂପ ସମେତ ବିଭିନ୍ନ ସମ୍ପ୍ରଦାୟର କୋଠ ଘର ରହିଛି। ଏହି ଗାଁ କିଏ ଓ କେବେ ବସାଇଥିଲେ କାହାକୁ ଜଣା ନାହିଁ। କଳା, ସଂସ୍କୃତି ଓ ଐତିହ୍ୟରେ ପରିପୂର୍ଣ୍ଣ ଏହି ଗାଁରେ ପାଳିତ ହେଉଥିବା ବିଭିନ୍ନ ପର୍ବପର୍ବାଣୀରେ ଭାଇଚାରାର ଝଲକ ଦେଖିବାକୁ ମିଳେ। ଗାଁ ଶିବ ମନ୍ଦିରରେ ଜାଗର ଯାତ୍ରା, ରାଧାକୃଷ୍ଣ ମନ୍ଦିରରେ ଦୋଳ ଯାତ୍ରା, ହୋଲି ସମେତ ଗ୍ରାମ ଦେବୀଙ୍କ ନିକଟରେ ଜନ୍ତାଳ ଭୋଜି ଆୟୋଜିତ ହୋଇଥାଏ। ଗାଁର ବହୁ ବାସହୀନ ପରିବାର ସରକାରୀ ଯୋଜନାରେ ଉପକୃତ ହୋଇଛନ୍ତି, ଆଉ ମହିଳାମାନେ ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଗାଁର ଯୁବକମାନେ ସଂଘବଦ୍ଧ ହୋଇ ଗ୍ରାମବାସୀଙ୍କ ସୁବିଧା ଅସୁବିଧାରେ ସାହାଯ୍ୟ କରିଥାନ୍ତି।
ଦୋଳ ପୂର୍ଣ୍ଣିମା ରାଧାକୃଷ୍ଣଙ୍କର 4-5 ଦିନ ଚାଲିବ। ଶିବରାତ୍ର ନାମ ଯଜ୍ଞ ପ୍ଲସ୍ ଅନ୍ନଯଜ୍ଞ ହେଇଥାଉଛି, ଜନ୍ତାଳ ବି ଥାଉଛି ଠାକୁରାଣୀଙ୍କର, ଆଉ ଅନ୍ୟାନ୍ୟ ଯାତ ନୀତି ଏମିତି ଆଗା ଚାଲିଛି। ଆଉ ଆମ ଭିତରେ ଭାଇ ଭାଇ ଭିତରେ ସଦ୍ଭାବନା ଅଛି।
ଆଗ ଡଷ୍ଟର, ଚକ୍ ଏସବୁ ଲେଖାହେଉଥିଲା, ଏବେ ପେନାଲ ବୋର୍ଡରେ ଲେଖାହେଉଛି। ବହୁତ ଖୁସି ଲାଗୁଛି, ବହୁତ ଇଣ୍ଟରେଷ୍ଟ ବି ଲାଗୁଛି ଲେଖିବାକୁ, ପଢ଼ିବାକୁ।
ଆମର ସରକାର ନବୀନ ପଟ୍ଟନାୟକ ଆମକୁ ବହୁତ ଗୁଡ଼ିଏ ସୁବିଧା ସୁଯୋଗର ହାତ ବଢ଼େଇ ଦେଇଛନ୍ତି, ଯାହା ଫଳରେ ଆମେ ଆଜି ନିଜ ଗୋଡ଼ରେ ଠିଆ ହେଇପାରିଛୁ, ନାରୀର ନିଜସ୍ୱ ସମ୍ମାନ ଗୋଟେ ଗଢ଼ି ପାରିଛୁ ଏବଂ ଆମ ଗାଁକୁ ମଧ୍ୟ ଗର୍ବ ମନେ କରୁଛୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଆନ୍ତରିକତା ସହିତ ଧନ୍ୟବାଦ ଅର୍ପଣ କରୁଛି।
ସରକାରୀ ସାହାଯ୍ୟ ଅଛି, ସେ ସାହାଯ୍ୟ ମାଧ୍ୟମରେ ନୂତନ ଭାବେ ନୂଆ ନୂଆ ବିଲ୍ଡିଂ, କମ୍ୟୁନିଟି ହାଉସ୍ ଏବଂ ବାଉଣ୍ଡରୀ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ ସବୁ ତିଆରି ହେଇପାରିଛି। ତା ସହିତ ଆମ ଗାଁର ପ୍ରତ୍ୟେକ ଲୋକମାନେ ନିଶ୍ଚିତ ଭାବେ ବିଧାୟକଙ୍କର କାର୍ଯ୍ୟରେ ସନ୍ତୁଷ୍ଟ ଏବଂ ଯାହାଦ୍ୱାରା ଗୋଟେ ସୁନ୍ଦର ଭାଇଚାରା ମଧ୍ୟ ଏ ଗାଁରେ ସୃଷ୍ଟି ହେଇପାରିଛି। ସମସ୍ତେ ମିଳିମିଶି ଏ ଗାଁର ବିକାଶ ଧାରାକୁ ଆଗକୁ ନେବା ପାଇଁ ସମସ୍ତେ ତତ୍ପର ହେଇ ଉଠିଛନ୍ତି।
ବୁଢ଼େଇଶୁଣିର ଅଧିକାଂଶ ପରିବାର କୃଷି ଉପରେ ନିର୍ଭରଶୀଳ। ଗ୍ରାମବାସୀ ଧାନ, ବାଦାମ, ମୁଗ, ବିରି, ଡାଲି ଜାତୀୟ ଶସ୍ୟ ଓ ପନିପରିବା ଚାଷ କରିଥାନ୍ତି। ଚାଷୀଙ୍କ ମୁଖ୍ୟ ସାହାରା ବାଘୁଆ ନଦୀ ଓ କଞ୍ଚଣ ଦେବୀ ହଜ। ମାତ୍ର ହଜଟି ପୋତି ହୋଇଯାଇଥିବାରୁ ପୁନରୁଦ୍ଧାର ଜରୁରୀ ହୋଇପଡ଼ିଛି। ବାଘୁଆ ନଦୀରେ ଉଠା ଜଳସେଚନ ପଏଣ୍ଟ କରାଗଲେ ଚାଷୀମାନେ ଉପକୃତ ହୋଇପାରନ୍ତେ। ଏହା ସହିତ ଗାଁରେ ଲାଗି ରହିଛି ପାନୀୟ ଜଳ ସମସ୍ୟା। ଗୋଟିଏ ଓଭରହେଡ୍ ଟାଙ୍କିରୁ ଦୁଇ ଗାଁକୁ ପାଣି ଯୋଗାଣ କରାଯାଉଛି। ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ସରପଞ୍ଚ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ପିଇବା ପାଣିଟା ସେଇଟା ଅସୁବିଧା ଅଛି। ଆଉ ବାକି ରହିଲା ଅଙ୍ଗନବାଡ଼ି କେନ୍ଦ୍ରଟା, ଆମକୁ ଯେହେତୁ ପ୍ରଥମେ ଅଙ୍ଗନବାଡ଼ି ଆଉ ଦ୍ୱିତୀୟ ଅଙ୍ଗନବାଡ଼ି ଦୁଇଟା ଅଛି, ଦୁଇଟାରୁ ଗୋଟେ ସେଣ୍ଟର ଗୋଟିଏ ଜାଗାରେ ଦୁଇଟା ଯାକ ଅଛି, ପିଲାଙ୍କୁ ଆସିବାଟା ଅସୁବିଧା ହେଉଛି, ଏଇଟା ଗୋଟେ ଅସୁବିଧା ଅଛି। କିନ୍ତୁ ଦୁଇଟା ଗାଁକୁ ଗୋଟେ ଟାଙ୍କି, ସେଇଟା ଅସୁବିଧା ହେଉଛି। ଆଉ ଗୋଟେ ଗାଁକୁ ପାଣି ଇଏ ହେଇପାରୁନି, ସପ୍ଲାଇ ହେଇପାରୁନି। ଆଉ ଗୋଟେ ଟାଙ୍କି ହେଲେ ଭଲ ହେବ।
ଗାଁ ଲୋକ ଏମିତି ଏକା ଏ ପାଣି ଆଶ୍ରାରେ ଚାଷ କରୁଛନ୍ତି। ଆଉ କଞ୍ଚଣ ଦେଇ ବାଘୁଆ ନଦୀ ଚଣା କରୁଛୁ, ମୁଗ କରୁଛୁ, ଝୁରୁଙ୍ଗ, ସାରୁ, ଆଳୁ ସବୁ ପ୍ରକାର ବ୍ୟବସାୟ ହେଉଛି। କଞ୍ଚଣ ଦେଇଟା ଆଉ ଟିକେ ପୁନରୁ ଉଦ୍ଧାର କରିପାରିଲେ ଆମେ ଆଉ ଟିକେ ଚାଷବାସ କରିକିରି ଉପକୃତ ହେଇପାରତୁ। ଆଉ
କଞ୍ଚନ ଦେଇ ହଜ ତ ବହୁତ ବର୍ଷ ପୂର୍ବରୁ ପୁନରୁଦ୍ଧାର ହେଇଥିଲା। ଏବେ ମଧ୍ୟ ପୁନରୁଦ୍ଧାର ପାଇଁ ଆମେ ଲିଖିତ ଭାବେ ଆମର ବିଭାଗୀୟ ଅଧିକାରୀ ଆଉ ମାନ୍ୟବର ବିଧାୟକଙ୍କୁ ଜଣେଇଛୁ। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଧାୟକଙ୍କ ସହଯୋଗରେ ପ୍ରାୟ 95% ଲୋକ ଭତ୍ତା ପାଇପାରୁଛନ୍ତି। ଆଉ ଯେଉଁମାନଙ୍କ ଡକୁମେଣ୍ଟ କ୍ଲିୟର ହେଇନଥିଲା, ଅତି ବେଶୀରେ ପଞ୍ଚାୟତରେ ହାର୍ଡଲି 15ରୁ 20 ଲୋକ ପାଇବାକୁ ଅଛନ୍ତି। ଆଉ ଗାଁରେ, ଆମ ଗାଁରେ ସମସ୍ତେ ସରକାରଙ୍କର କାର୍ଯ୍ୟକଳାପରେ ଖୁସି ଅଛନ୍ତି।
ବୁଢ଼େଇଶୁଣି ଗ୍ରାମର ପାନୀୟ ଜଳ ସମସ୍ୟା ଓ କଞ୍ଚଣ ଦେଇ ହ୍ରଦର ପୁନରୁଦ୍ଧାର ନେଇ ଆମେ ପୋଲସରା ବିଡ଼ିଓଙ୍କ ସହ ଆଲୋଚନା କରିଥିଲୁ। ସମ୍ପୃକ୍ତ ବିଭାଗର ଅଧିକାରୀମାନଙ୍କ ସହ ଆଲୋଚନା କରି ସେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦେଖିବାକୁ ବାକି ରହିଲା କେବେ ସେହି ସମସ୍ୟାର ସମାଧାନ ହେଉଛି।
ପୋଲସରାରୁ ଜ୍ୟୋତିରଞ୍ଜନ ଆଚାରୀ, କଳିଙ୍ଗ ଟିଭି।